ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନ ଦେଖିବା ଲୋକ ଦେଖ।
ବୃଦ୍ଧ ଜଣଙ୍କୁ ପାଖାପାଖି 80 ବର୍ଷ ହେଇଥିବ। ଧର୍ମପତ୍ନୀଙ୍କ ହାତ ଧରି ହସ୍ପିଟାଲର ମେନ୍ ଗେଟ୍ରେ ଏଣ୍ଟ୍ରି କରିବା ସମୟରେ ହଠାତ୍ ମୋର ନଜର ପଡ଼ିଗଲା। ତାଙ୍କ ବ୍ୟସ୍ତତାକୁ ଦେଖି ନିଜକୁ ସମ୍ଭାଳି ପାରିଲିନି। ତାଙ୍କ ପାଖକୁ ଯାଇ ପଚାରିଦେଲି, ସାର୍, କିଛି ସାହାଯ୍ୟ ଦରକାର ଥିଲା? ଜଣେ ଅଚିହ୍ନା ଲୋକଙ୍କୁ ହଠାତ୍ ଦେଖି ଦୁହେଁ ଚମକି ପଡ଼ିଲେ, କିନ୍ତୁ ସ୍ନେହଭରା କଣ୍ଠରେ କହିଲେ, ବାପାରେ, ଟୀକା ନେବାକୁ ଆସିଥିଲୁ, କେମିତି କ'ଣ କରିବୁ ଜାଣିପାରୁନୁ, ଟିକେ ସାହାଯ୍ୟ କରନ୍ତନି? ମୁଁ ଆଉ ଡେରି ନକରି ବାଟ କଢ଼େଇ ନେଲି ଭ୍ୟାକ୍ସିନ୍ ୱାର୍ଡ଼କୁ। ସେଠି ପ୍ରବଳ ଭିଡ଼ ଦେଖି ସେମାନେ ଅସ୍ତବ୍ୟସ୍ତ ହେଲେ। ମୁଁ କହିଲି, ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ। ତାପରେ ପାଖରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଇ କହିଲି, ଟିକେ ସୁବିଧା କରେଇ ଦିଅ, ବୟସ୍କ ଲୋକ, ସାଥିରେ ବୋଧେ କେହି ଆସିନାହାନ୍ତି। ହଠାତ୍ ପଛରୁ ମାଉସୀ ଜଣକ ମୋ ହାତ ଧରି କହିଲେ, ବାବାରେ, ମୋ ଭଗବାନ ମୋ ସାଥିରେ ଅଛନ୍ତି, ସେ ପରା ତୁମକୁ ଜୁଟେଇ ଦେଲେ। ତୁମ ମଉସା ମାସେ ହେଲା ଗେଜର ଗେଜର ହେଇ ଶାନ୍ତିରେ ଗଣ୍ଡେ ଖାଉନଥିଲେ। ପୁଅକୁ ମୋର ସମୟ ନାହିଁ, ଅଫିସରେ ତାର ଅନେକ କାମ। ଏପଟେ ବୋହୂ କହିଲା ନାତିର ଅନଲାଇନରେ କ୍ଲାସ୍ ଚାଲିଛି, କେତେବେଳେ କୋଉ ବାହାନା କରି ଆସିପାରିଲାନି। କହିଲା ଟୀକା କ'ଣ ସରିଯାଉଛି, ଏତେ ବିକଳ କ'ଣ ପାଇଁ? ଶେଷରେ ଚାକର ଟୋକାଟା ବି ଛାଡ଼ିଲାନି, କହିଲା ବୁଢ଼ୀର ଶ୍ମଶାନ ଯିବାକୁ ସମୟ ଆସିଲାଣି, ତଥାପି ଟୀକା ନେବାକୁ ଚିନ୍ତା, କି ଲୋଭ। ଏମିତି ଗୁଡ଼େ ଗପି ମାଉସୀ ଦୀର୍ଘ ଶ୍ୱାସ ଛାଡ଼ି ମୋତେ କହିଲେ, ବାବୁରେ, ଆମର ସମସ୍ତେ ଅଛନ୍ତି, ହେଲେ ଆମ ପାଇଁ କାହାର ସମୟ ନାହିଁ। ସତରେ ଭାରି ଅଲୋଡ଼ା ଆମର ଏ ଜୀବନ। ୟାଙ୍କୁ ଛାଡ଼ି ଯମଦୁଆର ପରା ମୋତେ ଦୂର ଲାଗୁଛି। କୁଆଡ଼େ ଯିବା ପାଇଁ ଜମା ମନ ହେଉନି, ଆଉ ସେ ମୋତେ ଦଣ୍ଡେ ନ ଦେଖିଲେ ଭାରି ଅସ୍ଥିର ଆଉ ହତାଶ ହେଇଯାଉଛନ୍ତି। ୟାରି ଭିତରେ ସହକର୍ମୀ ଜଣକ ମୋତେ ଆସି କହିଲେ, ସାର୍, ଏଠି ବିଲିଂ ମେସିନ୍ ଖରାପ ହେଇଯାଇଛି, ମଉସା ଆଗକୁ ଗଲେ ପଇସା ଡିପୋଜିଟ୍ କରି ଆସିବେ, ତାପରେ ଟୀକା ନେବେ। ହଠାତ୍ ମାଉସୀ ମୋ ସହକର୍ମୀଙ୍କ ହାତରୁ କାଗଜ ଖଣ୍ଡିକ ଛଡ଼େଇ ନେଇ କହିଲେ, ନା, ସେ ଏକା ଯିବେନି, ମୁଁ ତାଙ୍କ ସାଙ୍ଗରେ ଯିବି। ମଉସା ମାଉସୀ ଯିବା ପୂର୍ବରୁ ମୁଁ ହାତ ଧରି ମନା କଲି ଆଉ କହିଲି, ଆପଣମାନେ ଏଇଠି ବସନ୍ତୁ, ମୁଁ ଯାଉଛି ପଇସା ଡିପୋଜିଟ୍ କରି ଆସିବି। ହାତକୁ ମୋର 500 ଟଙ୍କିଆ ନୋଟ ବଢ଼େଇ ଦେଇ ମଉସା କହିଲେ, ବାପା, ଆଉ କେତେ ସାହାଯ୍ୟ କରିବ? ମୁଁ ଦେଖିଲି ସେ ଅସହାୟ ଆଖିରେ ଅନେକ ଯାତନା ଲୁଚି ରହିଛି। ମୁଁ ପଇସା ଡିପୋଜିଟ୍ କରିକି ଆସିଲି। ତାପରେ ସେମାନେ ଟୀକା ନେବାକୁ ଗଲେ ଆଉ ମୁଁ ବି ସାଙ୍ଗରେ ଗଲି। ଦୁଇ ଜଣ ଯାକ କିଏ ଆଗ ଟୀକା ନେବ ଯୁକ୍ତିତର୍କରେ ବ୍ୟସ୍ତ। ହେଲେ ମାଉସୀ କହୁଛନ୍ତି, ଟୀକା ମୁଁ ଆଗ ନେବି, ଦେଖେ କେତେ କାଟୁଛି ଆଉ କ'ଣ ଲାଗୁଛି, ତାପରେ ତମେ ନେବ। ମଉସା କିନ୍ତୁ ନାରାଜ, କହୁଛନ୍ତି ସବୁ କଷ୍ଟ କ'ଣ ତମେ ଆବରିବ? ମୋତେ ଆଗ ଟୀକା ନେବାକୁ ଦିଅ, ମୁଁ ତୁମ ପାଖରେ ଛିଡ଼ା ହେଲେ ତୁମକୁ କିଛି ବି କଷ୍ଟ ହେବନି। ଶେଷରେ ମୋତେ କହିବାକୁ ପଡ଼ିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଟୀକା ଜମା ବି କାଟିବନି ଆଉ କିଛି ବି ହେବନି, ଆପଣମାନେ ଚାଲନ୍ତୁ, ଡେରି ହେଲାଣି। ଦୁହେଁ ଟୀକା ନେଲା ବେଳେ ପରସ୍ପରକୁ ଚାହିଁଥିବା ଦେଖି ମୁଁ ଭାବିଲି, ସତରେ ଏ ଜୀବନଟା କ'ଣ? ହଠାତ୍ ମାଉସୀ କହିଲେ, ବାପାରେ, ଟୀକା କ'ଣ ଆମେ ଖାଲି ଆମ ପାଇଁ ନେଉଛୁ? ଆମ ପୁଅ ବୋହୂ ନାତି ସମସ୍ତେ କେମିତି ନିରୋଗ ରହିବେ, ଆମର ଆଉ କ'ଣ ଅଛି? ଚାକର ଟୋକାଟା ସତ କହିଛି, ଆମକୁ ମଶାଣି ଆଉ କେତେ ଦୂର ଯେ। ସମୟ ଗଡ଼ି ଯାଉଥିଲା, ମୋର ବି ସେପଟେ ମିଟିଂ ପାଇଁ ଟାଇମ୍ ହେଇଯାଉଥିଲା। ନମସ୍କାର କରି ଆସିଲା ବେଳକୁ ଦୁହେଁ ଆଶୀର୍ବାଦ ଦେଇ କହିଲେ, ବାପାରେ, ଖୁସିରେ ରୁହ, ଆମେ ଆଉ ଥରେ ଆସିବୁ ସେକେଣ୍ଡ ଡୋଜ୍ ନେବା ପାଇଁ, ସେତେବେଳେ ଆମକୁ ଟିକେ ସାହାଯ୍ୟ କରିବ ତ? ଏତିକି କହି ମଉସା ମାଉସୀ ବାହାରିଗଲେ। ସେ ଯିବା ପରେ କାହିଁକି କେଜାଣି ମୋ ମନଟା ଭାରି ହେଇଗଲା। ଲାଗୁଥିଲା ଯେମିତି ଦୁହେଁ ଦୁହିଁଙ୍କ ପାଇଁ ଜିଇଁଛନ୍ତି। ଭରସା ଓ ସ୍ନେହ ମମତାର ଡୋରିରେ ସତେ ଯେମିତି ଏମାନେ ବନ୍ଧା ହେଇଛନ୍ତି। ଇଂରାଜୀରେ କହିବାକୁ ଗଲେ ମେଡ୍ ଫର୍ ଇଚ୍ ଅଦର। ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ୟୁଟ୍ୟୁବ୍ ଘାଣ୍ଟୁଛନ୍ତି କି? ତାହେଲେ ଆପଣଙ୍କର one click solution team Odia. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ କରିବେ ତ?
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।